ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ରିପବ୍ଲିକ୍ ଡେ। ତ ଆପଣମାନଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ତ ସକାଳୁ ସକାଳୁ ଦେଖିପାରୁଥିବେ, ଝିଅକୁ ଏଠି ମୁଁ ରେଡ଼ି କରୁଛି, ସ୍କୁଲରେ ନେଇକି ଛାଡ଼ିବି। ତ ତାର ସବୁ ଯାକ ଜିନିଷ ସବୁ କାଢ଼ିକି ସେ ରଖିଛି। ଏଇଟା ସବୁଥରକ ଜରିରେ ପଶିକି ରୁହେ, ପୁଣି ଥରେ ବାହାରେ। ଜାନୁଆରୀ 26 ହଉ ଆଉ ଅଗଷ୍ଟ 15ରେ ଏଇ ଜିନିଷ ଗୁଡ଼ାକ ବାହାରେ। ଇଣ୍ଡିପେଣ୍ଡେନ୍ସ ଡେ ହେଲା, ରିପବ୍ଲିକ୍ ଡେ ହେଲା, ଏଇସବୁ ଜିନିଷ ଗୁଡ଼ାକ ବାହାରେ। ତ ଏଇଠି ତାର ସେ ରେଡ଼ି ହେଇଯାଉଛି, ତାକୁ ରେଡ଼ି କରିକି ନେଇକି ଯିବି, ସ୍କୁଲରେ ଛାଡ଼ିବି। ତ ଆଜି ଯେହେତୁ ତାର ପ୍ରାଇଜ୍ ଅଛି, ତ ସେଥିପାଇଁ ମ୍ୟାଡ଼ାମ୍ କହିଲେ ଆଜି ଛୁଟି କରିବନି, ଆଜି ଯାହାହେଲେ ବି ସେ ଆସିବ, ନହେଲେ ସେ ଏମିତିରେ ବି ସ୍କୁଲ ବନ୍ଦ କରେନି କେବେ ବି। ତ ସବୁବେଳେ ଆପଣଙ୍କ ସହିତ ମୁଁ ପୋଷ୍ଟ ବଗେରା, ଭିଡ଼ିଓ ବଗେରା ସେୟାର କରେ। ତ ଆପଣମାନେ ଯଦି ମୋତେ ଫଲୋ କରିନାହାନ୍ତି, ଆପଣ ଇନଷ୍ଟାରେ ଆଉ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିପାରିବେ, ସେମ୍ ନାଁରେ ଅଛି। ଆଉ ଝିଅର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଇନଷ୍ଟାରେ ଆଉ ୟୁଟ୍ୟୁବରେ #ViralQueenAnsiMishra search କରନ୍ତୁ। ଆପଣ ତାର ଭିଡ଼ିଓ, ଡ୍ୟାନ୍ସ ବଗେରା ଆପଣ ଦେଖିପାରିବେ, ତା ମସ୍ତି ସବୁ ଦେଖିପାରିବେ। ତ ଯେହେତୁ ଛୋଟ ଅଛି, ଏଇନେ ତ କିଛି ବି କହିପାରୁନି ବେଶୀ, ତା ପାଟି କ୍ଲିୟର ହେଉନି। ଆପଣ ଏଇନେ ଦେଖିବେ, ଶୁଣିପାରୁଥିବେ ଠିକ୍ସେ।
ଆମେ ଏଇନେ ରେଡ଼ି ହେଇଗଲୁ ମା ଝିଅ ଯାକ। ତ ଏଇନେ ମୁଁ ଯିବି ତାକୁ ସ୍କୁଲରେ ଛାଡ଼ିବା ପାଇଁକି। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ଦେଖିଲେ ତ ସକାଳେ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ସେଠି ପତାକା ଉତ୍ତୋଳନ ହେଉଥିଲା। ତ ଆପଣମାନଙ୍କୁ ସେ ବନେଇ ଦେଇଥିଲି ସେଠି ରହିକି ଛିଡ଼ା ହେଇକି, କାରଣ ସେଇଠି ମୁଁ ଏଗୁଡ଼ାକ ସବୁ କିଣୁଥିଲି। ତ ଏସବୁ ଜିନିଷ କ'ଣ, ୟାକୁ ଭଲସେ ଲଗେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ଗୋଟେ ଚୁଡ଼ି ରହିଲା ଝିଅର। ମା, ଗୋଟେ ଫାଟି ଯାଇଛି ଜଷ୍ଟ। ତ ଆସୁ ଆସୁକା କାମ ଦେଖିପାରୁଥିବେ, ଅଠା ଲଗେଇକି ତାକୁ ଜଏଣ୍ଟ କରୁଛି, ନହେଲେ ଆସିଲେ ଖାଲି କେହି କହିବ ଫଟା ଚୁଡ଼ି ନେଇକି ଆସିଛୁ। ସୋ ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଲାଖିଗଲାଣି ଯେ। ତ ଦେଖିପାରୁଥିବେ, ଏଇଠି ପ୍ରାଇଜ୍ ପାଇକି ପଳେଇ ଆସିଲା। ତିନିଟା ପ୍ରାଇଜ୍ ଦେଖିପାରୁଥିବେ, ଏକା ସାଙ୍ଗରେ ସବୁ ଧରିଛି। ତ ଦେଖିପାରୁଥିବେ, ଆସିକି ଏଇନେ ଘରେ ପହଞ୍ଚିଗଲା। ଗାଇସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଝିଅ ତ ପ୍ରାଇଜ୍ ପାଇଛି, ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଏଇଠି ଚୁଡ଼ି ତା ପାଇଁ ଆଣିଥିଲି, ସେ ଏଇନେ ପିନ୍ଧୁଛି। ମୁଁ ବି ହ୍ୱାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିଦେଇଛି। ତ ଏଇଟା ହେଲା ଆକ୍ଚୁଆଲି ଏଇଟା ପୁରୁଣା ଡ୍ରେସ୍ଟା। ଏଇଟା ହେଲା କୁମାର ପୂର୍ଣ୍ଣିମାରେ ମୁଁ ପିନ୍ଧିଥିଲି, 2 ବର୍ଷ ତଳର ଡ୍ରେସ୍ଟା। ତ ସେଟାକୁ ଆଜି ମୁଁ ପିନ୍ଧିଦେଇଛି, ଯେହେତୁ ଆଜି ଟିକେ ହ୍ୱାଇଟ୍ ପିନ୍ଧିବାକୁ ଇଚ୍ଛା ହେଲା। ତ ହ୍ୱାଇଟ୍ରେ ଏମିତି କିଛି ଅଛି, ତ ଖାଲି ନେକ୍ ଡିଜାଇନ୍ ଖାଲି ଏମିତି ରହିଛି, ଖାଲି ଦେଖିପାରୁଥିବେ, ନହେଲେ ପୁରା ପ୍ଲେନ୍। ଆଉ ହାତରେ ଏମିତି ଟିକେ ଏମ୍ବ୍ରଏଡ଼ରୀ କାମ ହେଇଛି ସବୁ ଟିକେ। ସୋ ଏଇଆ ପିଓର କଟନ୍ ଅଛି। ସୋ ୟାର ଲିଙ୍କ୍ ବଗେରା ଯଦି ପାଇବି, ତାହେଲେ ଆପଣମାନଙ୍କୁ ଦେଇଦେବି। ତ ଏଇଠି ରହିଲା ମୋ ପାଇଁ ବି ମୁଁ ଚୁଡ଼ି ଆଣିଥିଲି। ଏଇଟା 20 ଟଙ୍କା ନେଇଥିଲା, ପ୍ଲାଷ୍ଟିକ୍ ଚୁଡ଼ି, ବଟ୍ ମୋ ହାତକୁ ହେବ କି ନାହିଁ ମୁଁ ଜାଣିନି। ଆଉ ଝିଅ ପାଇଁ ଆଣିଥିଲି, ଝିଅ ଏଇଠି ପିନ୍ଧି ପକେଇଛି। ଆଉ ଏଇଟା ଗୋଟେ ଆଣିଛି, ତାକୁ ଏଇଟା ବନେଇବି ମୁଁ ବନେଇନି। ତ ତାର ଏଇଟା ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ତ ଝିଅକୁ ସ୍କୁଲରୁ ଆଣି ସାରିଲିଣି। ତ ଠାକୁର ପୂଜା ଟିକେ ବାକି ଅଛି, ଠାକୁର ପୂଜା କରିଦିଏ, କାରଣ କାମ କରିବା ପାଇଁକି ଯେଉଁ ଝିଅଟି ଅଛି, ତ ସିଏ ଆସିଥିଲା ଭାରି, ତ ସେଥିପାଇଁକି ଲେଟ୍ ହେଲା ମୋତେ ଟିକେ ପୂଜାପୂଜି କରିବା ପାଇଁକି। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଖାଲି ଚାହା ପିଇଥିଲି। ତ ଏବେ ପୂଜାପୂଜି କାମ ସାରିଦେବି, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଜି ଲଞ୍ଚରେ କ'ଣ ବନଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ତ ମା ଝିଅ ଯାକ ଦୁଇ ଜଣ ଯାକ ଅଛୁ, ଶ୍ୱଶୁର ନାହାନ୍ତି, ନନା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ସୋ ଆଜି କ'ଣ ବନଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କାରଣ ଆଜି ବିନା ପିଆଜ ରସୁଣରେ ବନେଇବୁ, ଯେହେତୁ ସୋମବାର ଅଛି ସେଥିପାଇଁକି। ତ ଚାଲନ୍ତୁ, କ'ଣ ବନଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
Under the boughs where the shadows play, the wind hums songs at the break of day, whispering pines, secrets untold, carrying tales only
ଆଜି ଲଞ୍ଚରେ ଆଜି ବନଉଛି ଭେଜ୍ ବିରିୟାନୀ। ଭେଜ୍ ପଲଉ କହିପାରିବେ, ଭେଜ୍ ବିରିୟାନୀ କହିପାରିବେ, କିନ୍ତୁ ବିନା ପିଆଜ ରସୁଣରେ ବନଉଛି, ଯେହେତୁ ଆଜି ସୋମବାର। ଆଉ ମୁଁ ବହୁତ ଥର ବନେଇକି ଖାଇଛି, ବହୁତ ହି ଟେଷ୍ଟି ଲାଗେ, ହଜବେଣ୍ଡ ବି ଖାଇଛନ୍ତି। ସୋ ଚାଲନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରିବି, ଯେହେତୁ 12ଟା ବାଜିଗଲାଣି।
ଅଛୁ, ଅଲଗା କିଛି ଆଇଟମ୍ କରିବାର ନାହିଁ।
The roots stretch deep, the earth's gentle sigh, a lullaby sung to the open sky.
ତ ବିରିୟାନୀ ହିଁ ବନେଇବି। ତ ସେ ସ୍କୁଲରୁ ଆସିଛି, ତ ବସିକି ରିଲ୍ସ ବନଉଥିଲା। ଦେଖିପାରୁଥିବେ, ସେ ଚୁଟିର ଅବସ୍ଥା ଏଠି ବେଣୀ ପଡ଼ିଛି। ଚାଲନ୍ତୁ, ଜଲ୍ଦି ରୋଷେଇ ବନେଇଦିଏ, ଆଉ ତାପରେ କଥା ହେଉଛି ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ। ତ ଦେଖିପାରୁଥିବେ, ଏବେ ଏଇଠି ବାଇଗଣ ଛାଣୁଛି ମୁଁ, ଦହି ବାଇଗଣ କରିବି। ସେଠି ରେଡ଼ି କରିକି ରଖିଛି ଦହି, ଆଉ ସେଠି କନ୍ଦମୂଳ ସିଝେଇକି ରଖିଛି, ଆଉ ଏଠି ପନିର ଅଛି, ପନିର ମୁଁ କରିବି। ତ ଭେଜ୍ ବିରିୟାନୀ କରିବି, ଅଦା ଟମାଟୋ ହେରିକା ଦେଇକି। କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି ଆଗରୁ। ତ ଏଇଆ, ତ ଆଜି ଲଞ୍ଚ କେମିତି ବନଉଛି, ଆମେ ଦୁଇ ଜଣ ଯେହେତୁ ମା ଝିଅ ଯାକ ଅଛୁ, ଏଇଆ ବନେଇବୁ, ଆଜି ଖାଇବୁ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ମୋ କଥା ଶୁଭୁଥିବ କି ନାହିଁ, କାରଣ ଏଠି ଚାଲିଛି ମେସିନ୍, ସେଥିପାଇଁ କି। ତ ଚାଲନ୍ତୁ, ଦେଖିପାରୁଥିବେ, ଟମାଟୋ ଆଉ ଅଦାକୁ ଭଲସେ ପେଷ୍ଟ ବନେଇ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି, ଦେଖିପାରୁଥିବେ।
Dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an The silence alive, yet brimming with sound. In the arms of solitude, I am found. Oh, whispering pines, sing me.
Show viewers, ରୋଷେଇ ପୁରାପୁରି କମ୍ପ୍ଲିଟ୍। କହିବାକୁ ଗଲେ ଭେଜ୍ ବିରିୟାନୀ ବନେଇ ଦେଇଛି ପନିର ମସଲା ଦେଇକି। ତ ବିରିୟାନୀରେ ସାଧା ମସଲା ନଥିଲା, ମୋ ପାଖରେ ଟାଇମ୍ ବି ନାହିଁ। ମୁଁ ଯେମିତି ବନେଇକି ଖାଏ, ତ ମୁଁ ସେମିତି ବନେଇଛି। ତ ଆପଣ ଚାହିଁଲେ ଟ୍ରାଏ କରିପାରିବେ। ତ ବହୁତ ହି ଭଲ ଟେଷ୍ଟି ଲାଗେ, କାରଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇନି, ବହୁତ ଥର ବନେଇଛି, ହଜବେଣ୍ଡ ବି ଖାଇଛନ୍ତି, ବହୁତ ହି ଭଲ ଲାଗେ। ତ ଏଇଆ, ତ ରୋଷେଇ କାମ ସରିଗଲା। ଆପଣ ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି। ତ ଗୋଟେ ପୁରାପୁରି ଗୋଟେ ଅଧଘଣ୍ଟା ଭିତରେ ମୋର ରୋଷେଇ ପୁରାପୁରି କମ୍ପ୍ଲିଟ୍। ତ ଟିଭି ଦେଖା ଚାଲିଥିଲା। ତ ଏଇଆ, ଆଜି ଲଞ୍ଚରେ ଅଛି ଭେଜ୍ ବିରିୟାନୀ, ତା ସହିତ ଅଛି ଦହି ବାଇଗଣ ଆଉ କନ୍ଦମୂଳ ସିଝା। ତ ଝିଅକୁ ଖାଇବାକୁ କହିଛନ୍ତି, ତ ସେଥିପାଇଁ ମୁଁ ତାକୁ ଦେଇଛି। ଝିଅକୁ କହିଛନ୍ତି କନ୍ଦମୂଳ ସିଝା ଖାଇବାକୁ ଡକ୍ଟର, ତ ସେଥିପାଇଁ କି ମୁଁ କନ୍ଦମୂଳ ସିଝା ବନେଇଛି। ସୋ ସେ ତା ସହିତ କନ୍ଦମୂଳ ବି ଖାଇବ। ତ ମୋର ଫେଭରେଟ୍ ବି କନ୍ଦମୂଳ ସିଝା ହଉ, ପୋଡ଼ା ହଉ, ମୋତେ ବହୁତ ଭଲ ଲାଗେ। ମୁଁ ଖାଇଛି, ମୋ ଛୋଟବେଳେ ମୁଁ ବି ଖାଇଛି। ସୋ ତାକୁ ବି ମୁଁ, ସେ ବି ଯେତେବେଳେ ଛୋଟ ଥିଲା, ମାନେ କହିବାକୁ ଗଲେ 2-3 ବର୍ଷର, ସେତେବେଳେ ମୁଁ ତା'ର କ୍ଷୀରି ବନେଇକି ତାକୁ ବି ଦେଉଥିଲି। ସୋ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ ବଗେରା କରିସାରୁ, ଝିଅ ଆସୁ ଆସୁ ଭାରି, ତ ତାପରେ ଆମେ ଖିଆପିଆ କଲାବେଳକୁ ଆପଣମାନଙ୍କ ସହିତ ତାପରେ କ'ଣ କରୁଛୁ, ଆଜି ଦିନ ଯାକ ଆମେ ଆଜି କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଚାଲନ୍ତୁ ଦେଖିଦେବା କେମିତି ହେଇଛି ଆମ ବିରିୟାନୀ। ସୋ ଚାଲନ୍ତୁ। ତ ଆମର ଆଜିର ଲଞ୍ଚ ରେଡ଼ି ହେଇଯାଇଛି, ଦୁଇ ଜଣଙ୍କର ସେମ୍ ସେମ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇବାକୁ ତାକୁ ଦେଇଦିଏ। ଏଇଟା ଝିଅର ଲଞ୍ଚ। ତ ଆମେ କି ଡାଇନିଂ ଟେବୁଲ୍ ବସୁନି କେବେ ବି, ସୋ ତଳେ ବସିକି ଆମେ ଖାଉ। ସୋ ଏଇଆ। କ'ଣ ହେଲା? ବସ୍ ବସ୍ ଜଲ୍ଦି। ଠାକୁରଙ୍କୁ ନମ ନମ କର। ଏଇଠି ଶୋଇଛି, ମୁଁ ବସିକି ଚା ଆଉ ବିସ୍କୁଟ ଖାଉଛି। ଏବେ ବାଜିଲାଣି 4ଟା। ତ କ୍ଷୀରବାଲା ପଳେଇ ଆସିଲା, ତ କ୍ଷୀର ଗରମ କଲି, ତ ମୁଁ ଚା କରିକି ନେଇକି ପଳେଇ ଆସିଲି ଏକା ସାଙ୍ଗରେ। ତ ଆଜି ଯେହେତୁ କ୍ଲାସ୍ ନାହିଁ, କ୍ଲାସ୍ ଛୁଟି ଅଛି, ସେଥିପାଇଁ କି ଭାବିଛି କାଲିଠୁ ତା'ର ପରୀକ୍ଷା ଷ୍ଟାର୍ଟ ହେଇଯାଉଛି ସକାଳେ, ତ ସେଥିପାଇଁ କି କୁଆଡ଼େ ଯିବା ଯିବି ନାହିଁ। ଆଜି ପୁରାପୁରି ମୁଁ ଘରେ ରହିବି। ରାତିରେ ବି କିଛି ବନେଇବାର ନାହିଁ। ଯଦି ସନ୍ଧ୍ୟାବେଳେ କ'ଣ ଟିକେ ତ ନୁହେଁ, ଟିଫିନ୍ ସ୍ନାକ୍ସ ବଗେରା କ'ଣ ଯଦି ବନେଇବି ବନେଇବି, ଯଦି କିଛି ବନେଇବାର ନାହିଁ। ଆଉ ସକାଳର ସେ ଯେଉଁ ବିରିୟାନୀ କରିଥିଲି, ପନିର ବିରିୟାନୀ, ସବୁ ମିକ୍ସ ବିରିୟାନୀ କହିପାରିବେ। ତ ପନିର ମସଲା ଦେଇକି ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ବିରିୟାନୀ ମସଲା ନଥିଲେ ବି ଖାଲି ପନିର ମସଲା ଦେଇକି ବି ଆମେ ବନେଇବେ, ସୋ ଭିଉଅର୍ସ, ଆଜି ଏଇଟା ସମସ୍ତଙ୍କୁ ଗୁଡ୍ ଇଭିନିଂ। ଫାର୍ଷ୍ଟ କଥା, ମ୍ୟାଡ଼ାମ୍ ଏଠି ଉଠି ସାରିଲେଣି, ଏଠି ବସିକି ଯାତ୍ରା କରୁଛନ୍ତି। ଆଉ ବ୍ୟାଗ୍ ଏଠି ତାର ମୁଁ ଭଲସେ ତାକୁ କ୍ଲିନ୍ କରିଦେଇଥିଲି ଆଜି। ତ ଯେହେତୁ ଟିକେ ଟାଇମ୍ ମିଳିଛି, ନହେଲେ ତ ସବୁବେଳେ ତ ମୁଁ ବିଜି ଥାଏ। ତ ଆଉ ଗୋଟେ ହେଲା ଜିନିଷ, ପାର୍ସଲ୍ ଆସିଛି, ତା ନନା ପଠେଇଛନ୍ତି ପାର୍ସଲ୍। ତ କ'ଣ ସେ ପାର୍ସଲ୍ରେ ଅଛି, ହଜବେଣ୍ଡ ତ ଆସିନାହାନ୍ତି, ବଟ୍ ପାର୍ସଲ୍ ପଠେଇଛନ୍ତି ଆନ୍ସି ପାଇଁକି। କ'ଣ ଅଛି ସେ ପାର୍ସଲ୍ରେ, ସେ ଗେଲୁଆ ଆଜି ତାକୁ ଅନବକ୍ସିଂ କରିବ। ତ ବହୁତ ଦିନ ରହିଲାଣି, ତାକୁ ଖୋଲା ହେଇନି, ସେ ଖୋଲିବ। କହିଲା, "ମାମା, ତୁ ମୋର ଟିକେ ଭିଡ଼ିଓ ବନେଇଦେ।" ତା ନନା କହିଛି ଯେ ଆଉ ତାର ସେ ପାର୍ସଲ୍ ଖୋଲିଲା ବେଳକୁ ଗୋଟେ ଭିଡ଼ିଓ କରିଥିବ ତାର, ମୋତେ ପଠେଇବ। ସୋ ସେଥିପାଇଁ କି ମୁଁ ତାର ଗୋଟେ ଭିଡ଼ିଓ ବନଉଛି। ଆଉ ଏମିତିରେ ତ ଆପଣ ବ୍ଲଗ୍ରେ ବି ଦେଖିଦେବେ। ସୋ ଏଇ ଆଜ୍ଞା ଆସନ୍ତୁ, ଆଜ୍ଞା ଆସିବେ, ଏଇନା ଖୋଲିବେ। ତ ରେଡ଼ି ସେ ବସିଛି ସିଜର ଧରିକି, ଆପଣ ଦେଖିପାରୁଥିବେ। ସୋ ଭିଉଅର୍ସ, ଏଇଟାରେ କ'ଣ ଅଛି ମୁଁ ଦେଖିବା। ତାଙ୍କର ଏଇଟା କମ୍ପାନୀ, ତ ଏଇ କମ୍ପାନୀରୁ ଆସିଛି ଏଇଟା। ତ ଏଇଟା ଗିଫ୍ଟ ଥିଲା ବୋଧେ, ମୁଁ ଜାଣିନି। ତ ଦେଖାଯାଉ, ଏଇଟା ଖୋଲିଲା ପରେ ହିଁ ଜଣାପଡ଼ିବ ଏଇଟା ଗିଫ୍ଟ କି ଇଏ ପଠେଇଛନ୍ତି। ସୋ ଚାଲନ୍ତୁ।
ମୁଁ
ଏଇଟା ସେ ବେଲ୍ଟଟା ୟାର ବେଲ୍ଟ ବେଲ୍ଟ କରିଦେଇଛି। ଏଠି ତାଙ୍କର ନାଁ ଲେଖା ହେଇଛି। ତ ଏଇଆ ମୁଁ ଜାଣିନି।
ତା ବିଲ୍ଡିଂଟା ମୁଁ ଗୋଟେ ଚାବି
ତ ଏଇଟା ଗୋଟେ ଚାବିରେ କମ୍ପାନୀର। ଏଠି।
ଡୋର ଚାବି।
ସୋ ଭିଉଅର୍ସ, ଏଇଟା ତାଙ୍କ କମ୍ପାନୀରୁ ଆସିଛି, ତ ଇଏ ପଠେଇନାହାନ୍ତି। ତ ଘର ଆଡ୍ରେସ୍ ଦେଇଥିଲା, ସେଥିପାଇଁ ଘରକୁ ଆସିଛି ତାଙ୍କର। ଏଇଟା ଗିଫ୍ଟ ଥିଲା, ନ୍ୟୁ ଇୟର୍ ଗିଫ୍ଟଟା ଏଇଟା। ତ ନ୍ୟୁ ଇୟର୍ ଗିଫ୍ଟରେ ପ୍ରତ୍ୟେକ ବର୍ଷ ମିଳେ, ତ ଏଥରକ ଏମିତି ଟ୍ରଲି ବ୍ୟାଗ୍ ଗୋଟେ ମିଳିଛି, ତା ସହିତ ଏମିତି ଚାବିରି, ତା ସହିତ ଏଇଟା କ'ଣ ମୁଁ ଏଇଟା ଜାଣିନି। ଆଗରୁ ବି ମୁଁ ଯେଉଁ ପର୍ସଟା ବି ୟୁଜ୍ କରୁଛି, ତ ଛୋଟ ପର୍ସଟା, ବହୁତ ସାରା ପର୍ସ ମୋତେ ମିଳିଛି, ବଟ୍ ଦେଖିପାରୁଥିବେ ଏଇ ପର୍ସଟା ବି ମୋତେ ମିଳିଥିଲା ସେତେବେଳେ କମ୍ପାନୀରୁ। ଏଇଟା କମ୍ପାନୀର ଏଇ କଲର୍ଟା ଥିଲା ଅଲଗା କମ୍ପାନୀର। ତ ଏବେ ତ ମକ୍ସ କମ୍ପାନୀରେ ଅଛନ୍ତି, ତ ସେଥିପାଇଁ କି ଏଇ colour sky colour, blue colour ଆସୁଛି ତାଙ୍କର, ହ୍ୱାଇଟ୍ ସ୍କାଏର ଲୋଗୋଟା ଯେହେତୁ, ସେଥିପାଇଁ କି। ଆଉ ଅଲଗା ଅଲଗା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି, ବହୁତ ସାରା ବ୍ୟାଗ୍ ମିଳିଛି। ଆଉ କ'ଣ କ'ଣ ଜିନିଷ ଆସେ ଏମିତି ଆଗରୁ ବି ମିଳିଛି, କାହିଁକିନା ଏଥିରେ ଝିଅ ଯେବେଠୁ ମୁଁ ଯେବେଠୁ ପ୍ରେଗନେଣ୍ଟ ହେଇଛି, ଫାର୍ଷ୍ଟ କଥା ଯେବେଠୁ ମୁଁ କନସିଭ୍ କରିଛି, ସେବେଠୁ ତାଙ୍କର ଏଇ କମ୍ପାନୀରେ ହେଇଯାଇଛି, ଜବ୍ ହେଇଗଲା। ଆଉ ଅଲଗା କମ୍ପାନୀରେ ସେ ଥିଲେ, ବଟ୍ ଏ ମାନେ ଗେଲୁ ସକାଶେ, ମାନେ ଲକି କହିବାକୁ ଗଲେ ଗେଲୁ ତାଙ୍କ ପାଇଁକି। ତ ସେଥିପାଇଁ କି ଏଇ ବଡ଼ କମ୍ପାନୀ ତାଙ୍କୁ ମିଳିଯାଇଥିଲା। ବହୁତ ଟ୍ରାଏ କରୁଥିଲା ଆଗରୁ, ବଟ୍ ହେଇପାରୁନଥିଲା। ସୋ ଫାଇନାଲି ଗେଲୁ ହେଲା, ମାନେ ହେବାର ଥିଲା ତ ଆଗରୁ ହେଇଯାଇଥିଲା। ସୋ ଏଇଆ ତ ଜିନିଷ କିଛି ଏମିତି ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସ୍ନାକ୍ସ କିଛି ବନାଏ, ତା ପାଇଁ ବର୍ଗର ବନେଇବି, ଯେମିତି ଆପଣମାନଙ୍କୁ ମୁଁ କହୁଥିଲି। ତ ତା ପାଇଁ କି ଭେଜ୍ ବର୍ଗର ବନେଇବି, ଆଉ ମୋ ପାଇଁ ଯଦି ହେଲା ଚାଉମିନ୍ ବଗେରା ଯଦି କିଛି ବନେଇଲି ବନେଇଲି। ତ ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ଦେଖିପାରୁଥିବେ ତାଙ୍କର ଏଠି ଲୋଗୋ ଦେଇଛି, ଦେଖିପାରୁଥିବେ ଏଇଟା କମ୍ପାନୀର। ତ ସବୁବେଳେ ଦେଖିପାରୁଥିବେ ଏଠି ବର୍ଗର ଅଛି, ବଟ୍ ବର୍ଗରର ଯେଉଁ ସସ୍ଟା ସେଇଟା ନାହିଁ, ତ ସେଥିପାଇଁ ସେ ମନା କଲା ଖାଇବନି। ତ ଆଜି ମୋ ସହଜରେ ବିନା ପିଆଜ ରସୁଣ ସୋମବାର ସକାଶେ, ତ ସେ କହିଲା କାଲି ଖାଇବ ବୋଲି। ତ ତା ପାଇଁ ମୁଁ ଏଇନା ବସିକି ମ୍ୟାଗି ବନଉଛି, ତ ଅଟା ମ୍ୟାଗି। ତ ମୋ ପାଇଁ ଏଇଠି ଚା ବି ଟିକେ ଆଉଥରେ ଗରମ କରିଦେଉଛି, ତ ମୁଁ ଆଉଥରେ ଚା ପିଇବି। ସୋ ଏବେ ଯିବି ତାକୁ ପାଠ ପଢ଼ିବ, କାହିଁକିନା କାଲି ସକାଳେ ତାର ପରୀକ୍ଷା ଅଛି। ତ EVS first ଦିନ ଅଛି, ତ ପଢ଼େଇବି ତାକୁ ଟିକେ। ତାପରେ ଯାଇକି ଆଜି ଇଣ୍ଡିଆନ୍ ଆଇଡ଼ଲ୍ ଦେବ, ତ ସେଥିପାଇଁ କି 9ଟା ବେଳେ ତାକୁ ବି ଦେଖିବାର ଅଛି। ତ ଜଲ୍ଦି ପାଠ ପଢ଼େଇ ଦେଇଥିଲି, ତାପରେ ଆସିକି ମୁଁ ଦେଖିବି। ତ ରୋଷେଇବାସ ତ କିଛି ନାହିଁ, ତ ତାକୁ 2 ଘଣ୍ଟା ଖଣ୍ଡେ ତାକୁ ଦେଖିଥିଲେ ତାପରେ ହେଇଯିବ।
ତ ଏଇଆ।
ସୋ ଭିଉଅର୍ସ, ଏଠି ତାକୁ ପାଠ ପଢ଼େଇ ସାରିକି ଆସିକି ଏଠି ମୁଁ ଅଟା ଚକଟୁଛି ରାତିର ଡିନର୍ ପାଇଁକି। ତ ରାତିରେ ମୁଁ ବନେଇବି ରୁଟି, ତା ସହିତ ବାଇଗଣ ଭଜା। ଯେହେତୁ ଟିକେ ଟିକେ ଥଣ୍ଡା ଲାଗୁଥିଲା ଆଉ ଇଚ୍ଛା ହେଲାନି ବିରିୟାନୀ ଖାଇବା ପାଇଁ, ତାକୁ ମୁଁ ରଖିଦେଲି, କାଲିକି ଖାଇବୁ। ତ ଏବେ ରୁଟି ଆଉ ବାଇଗଣ ଭଜା ହେବ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ରେସିପି ଆସିବ। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ।